ବାନ୍ଦିପୁରର ଯଦି ଆଉ କିଛି ସ୍ପେଶାଲିଷ୍ଟ ଦେଖିବା, ଏ ଅଞ୍ଚଳ ଗୁଡ଼ିକର ମୁଖ୍ୟ ଭୂମିକା ରହୁଛି। ଏଇ ଯେଉଁ ନଦୀ ଦେଖନ୍ତୁ, ଏ ନଦୀ ସିଧାସଳଖ ପାକିସ୍ତାନକୁ ଯାଉଛି। ଯେହେତୁ ସୀମା ଏଇଠୁ ମାତ୍ର ଅଳ୍ପ ଦୂରରେ ଅଛି, ଯେମିତି ସିନ୍ଧୁ ନଦୀକୁ ଆପଣମାନେ ଦେଖୁଥିଲେ ବନ୍ଦ କରିବା ବୋଲି କୁହାଯାଉଥିଲା, ସେମିତି କିଛି ନଦୀ ମିଶି ଏ ସିଧାସଳଖ ଅଞ୍ଚଳ ପାକିସ୍ତାନକୁ ଯାଉଛି। ମାତ୍ର କିଛି କିଲୋମିଟର ଦୂରରେ ରହିଛି, ସିଧାସଳଖ ପାକିସ୍ତାନ ରହିଛି। ତେଣୁ ଏ ନଦୀର ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଭଳି ଯେଉଁ ବ୍ରିଜ୍ ରହିଛି, ଏଇ ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି, ଏ ବ୍ରିଜ୍ ଗୁଡ଼ିକରେ ଯଦି ଆପଣ କେନାଲ ମାଧ୍ୟମରେ, ଯେଉଁ କେନାଲ ଗୁଡ଼ିକ ରହିଛି, ଯଦି ଆପଣ ଏଇ ଜାଗାରୁ ହିଁ ପାଣି ବନ୍ଦ କରିଦେବେ, ତାହେଲେ ପାକିସ୍ତାନକୁ ଠୋପେ ମଧ୍ୟ ପାଣି ଯିବ ନାହିଁ। ଛୋଟ ବଡ଼ କେନାଲ ଯାହା ବି ରହିଛି କାଶ୍ମୀରର ପାଦ ଦେଶରେ, ସବୁଗୁଡ଼ିକ ଆସି ଏ ନଦୀରେ ମିଶୁଛି। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଏ ନଦୀ ସିଧାସଳଖ, ଆଉ ଥରେ କହିବି, ଭାରତରୁ ପାକିସ୍ତାନକୁ ଯାଉଛି, କାଶ୍ମୀର ଉପତ୍ୟକାରେ ପାକିସ୍ତାନକୁ ପ୍ରବାହ କରୁଛି। ତାର ସ୍ରୋତ ଦେଖୁଛନ୍ତି ଆପଣ କେତେ ପ୍ରଖର ରହିଛି। କେଉଁଠି ନା କେଉଁଠି ଆମେ କହିପାରିବା ବର୍ଡ଼ର ରୋଡ଼ ଥିବା ଏ ନଦୀ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ବାଟ ଦେଇ ହିଁ ପାକିସ୍ତାନକୁ ପାଣି ଯାଉଛି। ସିଧାସଳଖ ଯଦି ଚିତ୍ର କହିବି, ସମ୍ପୂର୍ଣ୍ଣ ଅଞ୍ଚଳ ଆପଣମାନେ ଦେଖିବେ କିପରି ଭାବେ ପାହାଡ଼ ଅଞ୍ଚଳ ଗୁଡ଼ିକ ରହିଛି, ବର୍ଡ଼ର ରୋଡ଼ ରହିଛି, ଆର୍ମିର ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି। ତାରି ଭିତରେ ଆମେ ଇଏ ଚିତ୍ର ଦେଖାଇବାକୁ ଚାହୁଁଛୁ। ପାଖାପାଖି ଚାରୋଟି ବ୍ରିଜ୍ ରହିଛି। ସିଧାସଳଖ କହିବି, ଗୋଟିଏ ଗୋଟିଏ ବ୍ରିଜ୍ ରହିଛି, ଚାରୋଟି ବ୍ରିଜ୍ ଏ ଅଞ୍ଚଳ ଗୁଡ଼ିକରେ ରହିଛି ଲୋକ ଯାତାୟାତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଆର୍ମି ନିୟୋଜିତ ଅଛନ୍ତି। ଯେତେବେଳେ ଦେଖୁଛନ୍ତି ଖରାଦିନେ ଏହାର ସ୍ରୋତ କିଭଳି ଭାବେ ଦ୍ରୁତ ଗତିରେ ରହିଛି ଏବଂ ଯଦି ଦେଖିବା ବର୍ଷା ଦିନେ ମଧ୍ୟ ଏ ପାଣି ନିଶ୍ଚିତ ଭାବରେ ବଢ଼ିବ, ତା ଶବ୍ଦ ହିଁ ପ୍ରକାଶ କରୁଛି କେତେ ସ୍ରୋତ ପ୍ରଖର ରହିଛି। ସେ ଯାହା ବି ହେଉ, ଭାରତ ଯଦି ସିଧାସଳଖ ସିନ୍ଧୁ ନଦୀକୁ ନେଇକି ଯେଉଁ ଚୁକ୍ତି କରିଥିଲା ବନ୍ଦ କରାଯିବ ବୋଲି, ଯଦି ଏଭଳି ବନ୍ଦ କରାଯାଏ ତାହେଲେ ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ। ସେଥିପାଇଁ ତ ବାନ୍ଦିପୁରା ଅଞ୍ଚଳ ବିଶେଷ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳରେ। ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ଆମେ ମଧ୍ୟ ଏ ଅଞ୍ଚଳରେ ଦେଖାଉଥିଲୁ। ଆଜି ମଧ୍ୟ ଯେଉଁ ତିନି ଚାରୋଟି ଚିତ୍ର ଆମେ ଦେଖାଇଲୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଶା କରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଖବରକୁ ଦେଖି ଆପଣମାନେ ଖୁସି ହେବେ। କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।